ନାରାୟଣପାଟଣାରେ ଭୋର୍ 5 ଘଣ୍ଟା 5 ମିନିଟ୍ରେ ଭୂମିକମ୍ପ ମାତ୍ର କିଛି ସେକେଣ୍ଡ ପାଇଁ ହୋଇଥିଲା। ପ୍ରଥମେ ଏକ ଅଜବ ସାଉଣ୍ଡ ହୋଇ କିଛି ସମୟ ପାଇଁ ଘରଦ୍ୱାର ଥରିଥିଲା। ଲୋକମାନେ ଭୟରେ ବାହାରକୁ ବାହାରିଥିଲେ। କିଛି ଲୋକଙ୍କ ନୂଆ ଘରରେ ସାମାନ୍ୟ ଫାଟ ଆସିଥିବା ଦେଖିବାକୁ ମିଳିଥିବା ବେଳେ ଲୋକଙ୍କ ମନରେ ଭୟ ଆସିଯାଇଛି। ଅନେକ ସମୟରେ ଶୁଣୁଥିବା ଲୋକେ ଆଜି ଅନୁଭବ କରିଛନ୍ତି।
ଆଜି ସକାଳୁ ପାହାନ୍ତିଆର 5ଟା 5ରୁ 5ଟା 10 ଭିତରେ ନାରାୟଣପାଟଣାରେ ଏକ ପ୍ରଚଣ୍ଡ ଶବ୍ଦ ଶୁଭାଗଲା, ଯାହାଫଳରେ କି ଆମେ ଭୟଭୀତ ହୋଇ ପଦାକୁ ବାହାରି ପଡ଼ିଲୁ। ଏହା ହେଉଛି ଭୂମିକମ୍ପ। ନାରାୟଣପାଟଣାର କିଛି ବର୍ଷ ତଳେ ଏହା ହେଉଛି ଦ୍ୱିତୀୟ ପ୍ରଚଣ୍ଡ ହେବାର ଶବ୍ଦ ଶୁଭିଲା ଏବଂ ଆମେ ଭୟଭୀତ ହୋଇ ବାହାରକୁ ବାହାରି ପଡ଼ିଲୁ ଏବଂ ଏ ପ୍ରଚଣ୍ଡ ଶବ୍ଦ ଏବଂ ଭୂମିକମ୍ପ ସାରା ବ୍ଲକରେ ଅନୁଭୂତି ହେଇଛି, କିନ୍ତୁ କୌଣସି ଲୋକଙ୍କର କ୍ଷୟକ୍ଷତି ହେଇନି।
କୋଉ ଗାଁ?
ଜାଣିପାରିନି ଆଜ୍ଞା। ମୁଁ ଜାଣିପାରିଲି ଆଜ୍ଞା। ଆଉ ମୁଁ ଶୋଇଥିଲି। ଶୋଇଥିଲା ଅବସ୍ଥାରେ ହଠାତ୍ କେମିତି ଗୋଟେ ଇଏ ମାନେ ଚମକ ହେଲା। ମାନେ ମୁଁ ଶୋଇଥିଲି, ଫାର୍ଷ୍ଟ ଟାଇମ୍ ଏମିତି କ'ଣ ଏମିତି ହେଉଛି ବୋଲି ଦେଖିଲା ବେଳକୁ କ'ଣ ଗୋଟେ ମାନେ ଥରିଲା ଭଳି ହେଲା। ଫାର୍ଷ୍ଟ ଟାଇମ୍ ଖଟ ଶୋଇଥିଲି, ଥରିଲା, ମାନେ ପଡ଼ିଲା ଭଳି ଗୋଟେ ଲାଗିଲା। ଆଉ କ'ଣ ଇଆଡ଼େ ସିଆଡ଼େ ଦେଖିଲା ବେଳକୁ ଏମିତି ଭୂମିକମ୍ପ ହେଲା ବୋଲି ଜାଣିପାରିଲେ। ହଠାତ୍ ମୁଁ ପଦାକୁ ପଳେଇ ଆସିଲି। ତାପରେ ଡରିକି ତାପରେ ଘର ସାମ୍ନାରେ ବସି ପଡ଼ିଥିଲି ଆଜ୍ଞା।
କେତେଟା ବେଳେ ହେଇଥିଲା?
5ଟା 3 ମିନିଟ୍କୁ।
କେମିତି ସାଉଣ୍ଡ ହେଲା?
ଘୁଁ ବୋଲି ସାଉଣ୍ଡ ଆସିଥିଲା।
କ'ଣ ଫିଲ୍ କଲ?
ହଁ?
କ'ଣ?
ଆମେ ଭୂକମ୍ପ ଭାବୁଥିଲୁ।
ହଁ।
ହଁ, ଆମେ ଭୂକମ୍ପ ଏକା ଭାବୁଥିଲୁ।
ନାରାୟଣପାଟଣାରୁ ଦିଲୀପ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।